ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମାର ନାଟକ ଦେଖନ୍ତୁ। ଆଉ ବାପା ବହୁତ ଦିନ ପରେ ଆସିଛି ନା, ସେଇଥିପାଇଁ ଦେଖନ୍ତୁ କେମିତି ହେଉଛି। ଏବେ ମୁଁ ତା ଧରିଥିଲି, ମୁଁ ଏମିତି ପୁରା ଏଇଟା ପୁରା ଓଦା କରିଦେଇଛି। ଏବେ ସି କରିଦେଲା ମାଟା, ସି କରିଦେଲା ବେ, ସି କରିଦେଲା ବେ। ଆଉ ଆଜି ତ ହେଉଛି ମାନେ ସଜବାଜ ହେବାର ଦିନ ରଜରେ, ମାନେ ଯେଉଁଟା କୁହନ୍ତି ତେଲ ହଳଦୀ ଲଗା। ଆଉ ମୁଁ ଆସି ଟିକେ ମାଆକୁ ଦେଖିକି ଯିବି। ଆଉ କାଲି 3 ଦିନ ଛୁଟି ରହିବ ମୋର, ଆଉ ଘରେ ରହିବି। ଆଉ ସମସ୍ତେ କାମ ଲାଗିଯାଇଛନ୍ତି। ଦେଖନ୍ତୁ, ଏମିତି ତାଙ୍କର ଘର ଓଳେଇକି ସଫାସୁତୁରା କରୁଛନ୍ତି। ମାଉନ ଯାଇଛି ତାର ହେଉଛି ବାପାଙ୍କ ପାଇଁ ଖାଇବା ନେଇକି। ଘରେ କାମ କରୁଛନ୍ତି, ବିଲକୁ ଆସିଛନ୍ତି। ଆଉ କେମିତି ଅନେଇଛି ଦେଖନ୍ତୁ, ଅନେଇଛି। କ'ଣ ସମସ୍ତେ କହିଦଉନୁ ରଜରେ ମା, ସମସ୍ତଙ୍କୁ ଟିକେ କହିଦଉନୁ ହାଏ ହାଏ ସାଙ୍ଗମାନେ। ସାଙ୍ଗମାନଙ୍କୁ ସମସ୍ତଙ୍କୁ ରଜରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଦୋଳି ଝୁଲିମି ମୁଁ ବି। ମୋ ପାଇଁ ଗୋଟେ ଦୋଳି ଅଛି ତ, ଦୋଳିଟା ଦେଖିଛନ୍ତି ତ, ସମସ୍ତେ ଦେଖିଛନ୍ତି, ଛୋଟିଆ ଦୋଳିଟା ଦୋଳି ଅଛି।
ଦେଖିଛନ୍ତି ନା କେହି ଦେଖିନାହାନ୍ତି, ତାହେଲେ ବସେଇ ଦେଖେଇ।
ହଁ, ଦେଖେଇଦେବା। ମୋ ଧନ ଆଜି ଟିକେ ତେଲ ହଳଦୀ ଲଗେଇ ସାରିଲା ପରେ ଆଉ ତାକୁ ବସେଇକି ଟିକେ ଝୁଲେଇଲେ ଆପଣମାନେ ଦେଖିପାରିବେ। ଆଉ ଆପଣ ମୋତେ ଆଶୀର୍ବାଦ ଏମିତି ରଖନ୍ତୁ, ଯାହା ହଉ ତା ଦେହ ଟିକେ ଭଲ ରହୁ। ହଁ, ବାସ୍ ଏତିକି କାମ ନା କ'ଣ ମା? ଗୋଡ଼ ନେଇ ପାଟିରେ ଏଇଟା ମାନେ କ'ଣ ମାନେ ବାହାରୁଛି ଏଇଠି ଆଙ୍ଗୁଳିରୁ। ବାহ, ଏଇଟା କ'ଣ ବାହାରୁଛି ବେ? ଖାଲି ଖାଲି କାମ କାମୁଡ଼ିବା। ଓ ଧନ, ମୋ ବାପା ବା, ମୋ ବାପା ଲୋ, ମାରୁଛି ଏମିତି। ହଁ।
ତଳେ ଶୋଇ ଦେଇଛ।
ତଳେ ନୁହଁ, ସେ ଏଇଟା କ'ଣ ହେଲା? ଆଉ କାଦୁଅ ମାଟି ଏସବୁ ଉପରେ ରହିବା ଦରକାର, ବୁଲିବା ଦରକାର, ଖେଳିବା ଦରକାର, ତାହେଲେ ସବୁ ସହିତ ମାନେ ଠିକ୍ସେ ଚଳିବ। ଆଉ ତାକୁ ବେଶୀ ଇଏ କରିକି ରଖିଲେ ମାନେ ବାହାରକୁ ଯିବ, ଖରା କାଟିବ କି ବାହାରେ ଯାଇକି କାଦୁଅ ପାଣି ଲାଗି ଟିକେ ବୁଲିଲେ ଥଣ୍ଡା ଜ୍ୱର ଏମିତି ହେବ। ସେଥିପାଇଁ ସବୁ ପ୍ରାୟତଃ ଗାଁ ଛୁଆ ଯେଉଁ ତାଙ୍କୁ ମାନେ ବେଶୀ କିଛି ଥଣ୍ଡା ଜ୍ୱର ଏସବୁ ଜିନିଷ ହୁଏନି, କାହିଁକିନା ସେଇ ମାଟି ପାଣି ପବନ ସବୁ ପୁରା ମିଶିଯାଆନ୍ତି। ଆଉ ସେଇଟା ମିଶିବ। ଆଉ କ'ଣ ବେଶୀ ପୁରା ଇଏରେ ରହିଲେ ତୁମ ଧନ ଦେହ ବେଶୀ ଖରାପ ହେବ, ବେଶୀ ଖରାପ ହେବ। ଉଡ଼ୁ ଟୁକା ହେଇତ ବାଉ, ହେଇତ ସୁନୁ, ହେଇତ ଗୁନୁ, ହେଇତ ହଁ। ଉଫ୍ ଉଫ୍ ଉଫ୍। ଆଲୋ, ସି କରିଦେ, ପ୍ୟାଣ୍ଟଟା ଖୋଲିଦେବା ଚାଲ। ଆଇଲା ମୋ ମା, ଆଇଲା ମୋ ସୁନୁ, ଆଇଲା ମୋ ଗୁନୁ ଆଇଲା। ଦେଖ, ସେ ଉଠି ହେଉଛି ପୁରା ଠିଆ ହେଇ, ଦେଖୁଛ ନା ତା ନାଟକଟା ଦେଖନ୍ତୁ। ହଁ, ବାବୁରାଓ, ଇଏ ହେଉଛି ପରେଶ ରାୱଳ ମୋ ଧନ। କହିଦେଲି ସମସ୍ତଙ୍କୁ ହ୍ୟାପି ରଜ କହିଦେଲି ମା, ହ୍ୟାପି ରଜ। ଉଫ୍ ଉଫ୍, ସମ୍ଭାଳିବା ପାଇଁ ଜଣେ ଲୋକ ଦରକାର ନିହାତି। ଓଲୋ ମା ଲୋ, ହାଇ କହୁଛି, ହାଇ କହୁଛି ଆପଣଙ୍କୁ, ହାଇ କହୁଛି, ହ୍ୟାଲୋ ହ୍ୟାଲୋ କହୁଛି, ହ୍ୟାଲୋ। ଉଫ୍ ଉଫ୍ ଉଫ୍। ଭିଡ଼ିଓ କଲ୍ ଦେଖିଲେ, ଖାଲି ଭିଡ଼ିଓ କଲ୍ କରିଦେଲେ କିସ ହବ? ଛାଟି ପିଟି ହବ ଏକଦମ। ହଉ ଚାଲେ, କପଡ଼ା ଚେଞ୍ଜ କରିଦେଇକି ଆଉ ବାପା ଟିକେ ଖାଇଦେଇକି ଯିବ ଆଜି କାମକୁ। କାଲିକି ମୋ ଧନର ପୁରା ଛୁଟି, 3 ଦିନ ମା କତିରେ ରହିବି। 3 ଦିନ ମୋର ଛୁଟି ପୁରା, 3 ଦିନ ରହିବି। ହଁ, ଉଫ୍ ଉଫ୍ ଉଫ୍। ହାଇ, ମା ଆଇଲାଣି, ମା ଆଇଲାଣି। ନିଅନ୍ତୁ, ନିଅ ନିଅ। ତା ପ୍ୟାଣ୍ଟଟା ଖୋଲ, ଓଦା କପଡ଼ାଟା ପିନ୍ଧିବ ସେତେବେଳୁ ତ ଭଲ ଲାଗୁଛି, ଗରମ ଲାଗୁଛି, ସେଇଥିପାଇଁ କିଛି କହିବୁନି ସେ। ଉଫ୍ ଉଫ୍।
ପୋଛୁଥିନି, ହାତ ମୋର ଇଏ ହେଇନି।
ଧର ତାକୁ, ମୁଁ ଗୋଟେ ହାତ ଧରିଛି।
ମୁଁ ହାତ ଧରିମିନି ତାକୁ, ମୁଁ ଖାଲି ଖୋଲିମି, ତମେ ଧର।
ହେଇବେ ମା, ନଙ୍ଗୁ ହେଇଗଲା ବେ। ସାଙ୍ଗମାନଙ୍କୁ ଦେଖେଇବାନି ମୋ ଧନ ନଙ୍ଗୁ ହେଇଛି। ନା ନା, ଏ କହେ ଗୋ ଛୁଆ ବେ, ଗୋ ଛୁଆ ବେ, ଗୋ ଛୁଆ ବେ, ଗୋ ଛୁଆ ବେ, ଗୋ ଛୁଆ। ଖାଲି ମାନେ ଏକା ସ୍ଥିର ନୁହଁ କେମିତି। ଉଫ୍, କ'ଣ ସେଇଠି ପରେ ସେପଟେ ବାବାକୁ ଡାକିଦେନି, ବାବାକୁ। ବାବା ଡ୍ୟୁଟି ବାହାରିଲେଣି। ତାର ସବୁ ସାଙ୍ଗମାନେ ଆସୁଛନ୍ତି, ଆମ ଭଉଣୀ ସେ ଆସିଛନ୍ତି, ବଡ଼ ଭଉଣୀ ଆଉ ତାଙ୍କ ପିଲାମାନେ ସବୁ ଆସୁଛନ୍ତି। ସେଇଠି ତାର ପୁରା ଟାଇମ୍ ପାସ୍ ହେଇଯାଉଛି ମସ୍ତ ଏକଦମ। ଓହ, ହଉ ହଉ, ଯିବା ଯିବା, ବାହାରକୁ ବୁଲତେ ଯିବା।
ଦେଖନ୍ତୁ, ଗୋଟେ ପିଲାକୁ ମୁଁ ରୋଷେଇ କରୁଛି, ଶୋଇ ଦେଇକି ଆଇନି, ଆଜି ପୁରା ଉଠି ପଡ଼ିଲା। ବାବା ହଇ, ସେଇଠି ଉଠିକି ମାନେ ଅନଉଛି ମୋ ମାମା ସେଇଠି କ'ଣ ରୋଷେଇ କରୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୋଷେଇ କରୁଛି, ସେ ରୋଷେଇକି ସେ ଅନଉଛି, ତାମାନେ ସେ ରୋଷେଇ କରିବ। ଦେଖନ୍ତୁ, ମୁଁ ଯେଉଁ ଶାଗ କାଟିକି ରଖିଛି, ଏଠି ପରିବା କାଟିକି ରଖିଛି, ରୋଷେଇଟା ଯେଉଁ ହେଉଛି ସେ ଅନେଇଛି ସେଇଠି କ'ଣ ରୋଷେଇ ହେଉଛି। କ'ଣ ରୋଷେଇ ହେଉଛି ବାବା, ଦେଖିବୁ ନା? ହଁ, ଦେଖିବୁ? ଦେଖ, ଏଠି ତରକାରୀ ହେଇଗଲାଣି, ପୋଟଳ ଆଳୁ। ଏଠି କାଟିକି ରଖିଦେଇଛି ପରିବା ସବୁ।
ହେଲା, ବୁଝିଲୁ ବାବା? ଆଁ ହଁ, ଓଇ, ବସିକି ରୋଷେଇ କରିବୁ ମୋ କତର। ଦିଦି ପଳେଇ ଆଇଲା ବୋଲି ତାକୁ ବାବା ସେଇଠି ରୋଷେଇ କରିବା ବା ମୋ କତର ଆସିଛି। ଟିକେ ସହି ଦେଇକି ଆଇନି, ସାଙ୍ଗେ ଉଠି ପଡ଼ିଲା। ଆଁ ବାବା, ଏଇ ହେଡ଼େ କୁଆଡ଼େ ଅନଉଛୁ? ଦିଦି ପଳେଇଲା, ଆଇଲେନି ସେମାନେ, କେହି ନାହାନ୍ତି। ଦୋଳି ଟିକେ ନେଇ ଆଇଲେ ମୁଁ ରୋଷେଇଟା ଖାଲି କରିଦିଏ। ଖାଲି ଗୋଟେ ତରକାରୀ କରିଦେନେ, ତମେ ତ ଗାଧେଇନ। ଚାଲ, ଆଜି ହଳଦୀ ବାଟିମି ତ। ବାପା ଆସି ଧରିନେଲେ, ଟିକେ ସମ୍ଭାଳି ପାଇଲେନି। ଧର ଧର ଧର, ମୁତି ଦେଲା ଦିଥର ତାଙ୍କ ଉପରେ। ଆଉ ମୁଁ କହିଲି, ତମେ ଟିକେ ସମ୍ଭାଳିବ ନା, ତମେ ଦିନ ସାରା କେମିତି ସମ୍ଭାଳୁଛ? ହେଁ, ହଳଦୀ ପକେଇଛି ପାଣିଲ, ବାଟିମି, ରୋଷେଇ ସାଇନେ ହେଲା ମାଇନେ ଗାଧେଇବୁ, ବୁଝିପାରିଲୁ? ଚାଲେ, ଆଉ ସଜ ହବୁ। କାଲି ତୋର ଫାଷ୍ଟ ରଜ ଧନର ଏ ବର୍ଷ ଫାଷ୍ଟ ରଜ। ଆଁ ଧନ, କହିଦେନି ଟିକେ, ମୁଁ ଗୋଟେ ରଜ 4 ଦିନ ମୁଁ ଚାରିଟା ଡ୍ରେସ୍ ପିନ୍ଧିମି। ହେଁ, ଚାରିଟା ଡ୍ରେସ୍ ପିନ୍ଧିବୁ ନା ବାବା? ବାବା ଟିକେ ମୋର ଯୋଉ ଝାଳ, ତାର ସେର ଝାଳ। ଚୁଲି କତିରେ ବସିନେ ବାବା ଏମିତି ଝାଳ ବୋଇବ, ବୁଝିଲି ନା? ଯାଇକି ବସ୍ ଯା ଫ୍ୟାନ୍ ପାଖରେ। ଶୁଆଇ ଦେଇକି ଆଇନି, ସେଇଥିପାଇଁ ଶୋଇ ପଡ଼ିଥାନ୍ତୁ, ମୁଁ ଏଠି କାମ ସାରିଥିନେ ଉଠିଥାନ୍ତୁ। ହଁ, ଝିଅର ଫାଷ୍ଟ ରଜ ଏଇତ ଏଇ ବର୍ଷ ନା, ସେଇପାଇଁ ତା ସଜବାଜରେ ତା ହଳଦୀ ମରା ହେଉଛି। ହଳଦୀ ମରା ହେଉଛି। ମୋ ଝିଅ ହଳଦୀ ମାରୁଛି ଫାଷ୍ଟ ଆଜି ରଜର। ଆଜି ସଜବାଜ, ମୋ ଝିଅ ଆଜି ସଜ ହବ। ହଁ ଧନ, ଆଜି ସଜ ହବ ମୋ ଝିଅ। ଆଁ ବାବା, ଆଜି ସଜ ହବ ମୋ ଝିଅ ହଳଦୀ ଲଗେଇକି। ହେଲା, ଦେଖ ମୋ ଝିଅର ହଳଦୀ ଲଗେଇକି ଆସି ସଜ ହବ। ସଜନେ କାଲି ରଜ ନୂଆ ଡ୍ରେସ୍ ପିନ୍ଧି ଝୁଲିବ। ତା ଦୋଳି ଆସିଛି, ଦେଖ, ସେ ନିଜେ ନିଜେ ନେଇ ଲଗେଇବାକୁ କହୁଛି। ନେଇ ଲଗା।
ମାଡ଼େଇ ଦେ।
ହଁ ବା।
ସବୁ ନବ ଧନ।
ସବୁ ଧରିକି ସେ ନିଜେ ଲଗେଇବ।
ଧନ, ତୁ ସବୁ ନବୁ? ଆଁ।
ହୁଁ।
ଧନ, ପୁଅ ଛୁଆ ହଳଦୀ ନଗାନ୍ତିନି।
ହଁ ଧନ, ତୁ ପୁଅ, ତାକୁ ଯିଏ ଦେଖୁଛି କହୁଛି ପୁଅ, ଝିଅ ବୋଲି କେହି କହୁନାହାନ୍ତି। ହେଲେ ହଳଦୀ ଧନ ଖାଇ ଦଉଛି।
ଏଇ ତ ମୋ ବାବା ଧନ
ମା ଝିଅଙ୍କର ସଜବାଜ ହେଇଗଲା।
ସଜବାଜ ହେଇଗଲା। କାଲି ରଜ ପାଇଁ ଆଜି ସଜବାଜ ହଉଛନ୍ତି।
ମୋ ଝିଅର ଯାହା ବଳିଲା, ମୋ ମା ମାରିନି, ମୋର ବି ହେଇଗଲା ତା ସାଙ୍ଗର ସଜ।
ନା, ମୁଁ ହେଇନା, ତୁ କି ହେଲୁନି ଏଇ?
ତୁ ବର ପିଲାଟେ ତୁ।
ତତେ କହିଥିଲି ଆମେ ସାଙ୍ଗରେ ଦି ଜଣ ସଜ ହେଇ ଗାଧେଇବା।
ତୁ ଯେତେବେଳେ ହେଇପାରିବୁ ବଡ଼ ପିଲାଟେ, ମୁଁ ଛୋଟ ପିଲାଟେ ନା, ମତେ ଥଣ୍ଡା ହେଇଯିବ, ମତେ ଟାଇମ୍ ଦରକାର।
ବାବା, ଏଇ ତ ମୋ ବାବା, ଏଇ ତ ହଳଦୀ ଲଗେଇଛୁ, ହଳଦୀ। ତାହେଲେ ଗାଧେଇ ଆଜି।
ହଁ, ପାଣି ପା ବସେଇ ଯାଇଛି।
ପାଟିରେ ପାଣି ଦେଇ ଗାଧେଇବା ଆଉ।
ଆସ ବବୁଆ।
ହେଇ ହେଇ, ଉଠି ପାରୁନି। ଆଉ ଟିକେ ବଡ଼ ହେଇଯାଉ ତନ କମ, ଟିକେ ବଡ଼ ହେଇଯାଏ ମାମା, ତାପରେ ଉଠିକି ଧାଇଁମି, ଦେଖିବୁ ରହିଥା। ବାବାରେ, ଏ ବାବା।
ଆଉ ଛାଡ଼ିଦେ, ଆଉ ମୋର ଫୋନ ମାରି ଓ ହଁ, ଚାଲ।
ନମ କରିଦେ, ନମ କରିଦେ, ନମ କରିଦେ, ନମ ନମ।
ନହେଲେ ତୁ ସେଇଟାରେ ସି କରିଦେଲୁ। ଇସ୍, ଯୋଉ ପାଣିଲ ସି କଲା ସେଇ ପାଣିଲ ଗାଧେଇଲା ବେ।
ଗାଧେଇଲା ସେଇ ପାଣିରେ ସି କଲା। ହଁ, ତ ମାମା ତ ଗୁଡ଼େଇ ଗୁଡ଼େଇ ପାରୁନି, କିଛି କରିପାରୁନି।
ନମ କରିଦେ ଠାକୁର ନମ। ହାଇ ହାଇ, ଜେଜେ ଜେଜେମା ସମସ୍ତଙ୍କୁ ନମ।
ରଜର ମୋର ସ୍ପେଶାଲ କିଛି ହଉ।
ସ୍ପେଶାଲ ଗାମୁଛା।
ମୋ ଝିଅର ଗାଧେ ସରିଗଲା। ବାବା, ଟିକେ ଦେଖେଇଦେନି ଗାଧେଇ ସାରିଛି।
ହ୍ୟାଲୋ ଗାଇସ୍।
ଗାଧେଇଲି।
ଦେଖିପାରୁଥିବେ।
ମୁଁ ଗାଧେଇ ପଇଲି, ତାପରେ କାଲି ସଜ ହେମି। ଆଜି ଖାଲି ସଜବାଜ ମାନେ ହଳଦୀ ଆଜି ଲଗା।
ଧନୁର ଡୁଳି ବି ଆସିଯାଇଛି।
ତା ଡୁଲି ଆସିଯାଇଛି, ସଜବାଜ ହବ ଝୋଲିଅ। ଏହା ଶାଢ଼ୀ ଗୋଟେ ଆଣି ପକାନି।
ଏ ଟୁଙ୍ଗୁରୁ।
ଦେଖନ୍ତୁ, ମୁଁ ଶୋଇବି ଯଦି ସେ ମୋ ପାଖରେ ଶୋଇବ, ଯଦି ମୁଁ ଉଠିଲି ଟିକେ କାମ କରିବାକୁ ତାହେଲେ ସେ ଉଠି ପଡ଼ିବ। ମୁଁ ତାକୁ ଶୁଆଇ ଦେଇକି ମୁଁ କହିଲି, ତୁ ଶୋଇଥା, ମୁଁ ଯାଉ ତା ସିଝାଟା ଆଣି ଖାଇବୁ, ଉଠିଲେ ଖାଇବ, ସିଝାଟା କରିଦିଏ। ସେ ଉଠିଗଲା। ମୁଁ ଉଠିଗଲି ଜଷ୍ଟ, ସେ ଉଠିଗଲା। ମୋ ଚୁଡ଼ି ଟିକେ ବାଜିବ ମାନେ ସେ ଉଠି ପଡ଼ିବ। ଆଉ ଗୋଟେ ପିଲା ଏତେ ଦୁଷ୍ଟ ପିଲା ଶୋଉଛି, ମୋ କାନି କେମିତି ଧରିବ ଆଉ ମୋ ତା ଗୋଡ଼ ଦୁଇଟା ମୋ ଗୋଡ଼ ଉପରେ ପକେଇବ। ଯେମିତି ମୁଁ ଉଠିବି ଯଦି ସେ ଜାଣିପାରିବ, ଉଠି ପଡ଼ିବ।
ନା ଏଇ ବାବା, ବାବା ଦେଖନ୍ତୁ, ବଡ଼ଟା ସେଠି ଚାଲିଛି, କାମ ଚାଲିଛି ତାର। ବାବା, ବାବା, ଏ ବାବା, ଏଇ ଏଇ କ'ଣ ଆଁ ଦେଖୁଛନ୍ତି? ଏତେ ବଡ଼ ପିଲା, ସେ ଦାନ୍ତ ଦେଖାଉଛି। ମୋ ଜୁକୁଟ ବାବା, ଏ ଶୁଣୁ, ଦେଖ, ତୋ ପାଇଁ ମୋର ଫୋଟକା ହେଇଯାଇଛି, କେତେ ବଡ଼ ଫୋଟକାଟେ ବାହାରିଛି ଦେଖ। ସୁନା, ତମେ ଖାଇବ ନା? ଭୋକ କଲାଣି ନା? ଭୋକ କଲାଣି? ଆଁ ଆଁ ଆସି ଆସି ମୋ ପାଖକୁ ଆସେ, ଆସେ, ଆସୁନ। ତୁ ପାଗିଲି, ପାଗିଲିଟେ, ପାଗିଲି।
ସନ୍ଧ୍ୟା ହେଲାଣି, କ'ଣ କରୁଛ ଏଠି?
କ'ଣ କରିବା, ଛୁଆଟା କାମ କରେଇ ଦଉନି। ଦ୍ୱିପହର ସାରା କରେଇଦେଲା, ସେଇଥିପାଇଁ ସନ୍ଧ୍ୟାବେଳେ କରୁଛି।
ଛୁଆ ତ ଗୋଟେ ଜନ୍ମ କରୁଛ ଆଉ।
କ'ଣ କରିବା, ଛୋଟ ଛୁଆ, କ'ଣ କରିବା? ସେଇଥିପାଇଁ ସନ୍ଧ୍ୟାବେଳେ, କାଲିକା ଆଉ କିଛି ହବନି ନା କାମ, ସେଇଥିପାଇଁ ଆଜି ରାତି ହବ କରିଦେବା। ଏଇଟା ସବୁ ବର୍ଷା ହେଇକି ସବୁ ଝଡ଼ି ପଡ଼ିଛି, ସେଇଥିପାଇଁ।
ବର୍ଷା ହେଲା ଭଳିଆ ହଉଛି ନା?
ହଁ, ସେଇଥିପାଇଁ ମୁଁ ତାକୁ ଆଗ ଇଏ କରିଦିଏ, ନେସିଦେନେ।
ଦେଖିପାରୁଥିବେ ଚଉରାଟା କୋଉ ଅବସ୍ଥାରେ ଅଛି, ମେଘ ହେଇକି।
ଚଉରାଟା ନା?
ହଁ।
ବର୍ଷା ଯୋଉ ହେଇଛି ନା, ସେ ଆଉ ହଁ, ତାପରେ ମୁଁ ବାପାଙ୍କୁ ଏତେ ବଡ଼ ବାପା ବନାଅନି, ମୋତେ ଭାରି ଇଏ ଲାଗୁଛି, ନଇଁକି ମୁଁ କରିପାରୁନି ନା, ଇଏ ଲାଗୁଛି ଭାରି।
ସବୁ ମାଟିଟା ଧୋଇ ନେଇଛି।
ଆଉ ବାପା କହିଲେ ଭଲ ଦେଖାଅ, ଭଲ ଦେଖାଅ।
କାଲି ରଜ ପାଇଁ ଆମର ଆଜି ପୋଡ଼ ପିଠା ପ୍ରସ୍ତୁତି ଚାଲିଛି। ରାତି 12ଟା ହେଲାଣି, କିନ୍ତୁ ସରିନାହିଁ ପିଠା ପୋଡ଼ା। ଏବେ ଖଡ଼ି ଯେତେ ରଖାଯାଏ ନା, ପୋଡ଼ା ଯିବ, ପୋଡ଼ା ହେଲା ପରେ ଖାଇ ଶୋଇବ।
ଆମେ 2 ଜଣ ଏଯାଏଁ ଖାଇନା।
ଆଉ ଝିଅକୁ ତ ଶୋ ଶୋ ଟାଇମ୍ ହେଇଯାଉଛି, ତା କଥା ବୁଝୁ ବୁଝୁ ଆଉ ଅନ୍ୟ କାମ କେତେବେଳେ ହବ?
ଖାଇକି ଶୁଆଇକି ଆଇନୁ।
ସୁଧୁ ଶୋଇବାନି, ପୋଡ଼ା ପୋଡ଼ି କରିଦେଇ କାଢ଼ି କରିଦେଇ ଏକାଥରେ ଗାଧୋଇ ପାଧୋଇ ପଡ଼ିବା। ବଢ଼ିଆ ବେଳୁ ସବୁ କାମ କାଲି ହେଇଯିବ।
ସେ ଶୋଇବ ନା?
କିଏ?
ଏ।
ପାଉଁଶ
ଖାଲି ନଦୀ ଦବା, ନଦୀ ଯିବା ଖାଇବା।
ଖାଇସାରିଲାଣି।
ଖାଇସାରିଲାଣି, ହେଇଯାଇଥିବ, ନଦୀ ଶୋଇପଡ଼ିବା ସରିଲା।
ଘଣ୍ଟେ 2 ଘଣ୍ଟା ତ ଶୋଇବା ଆଉ।
ଶୋଇଲେ କଣ ଉଠିତେ ପଡ଼ିବ।
କାହିଁକି ଯେଉଁମାନେ ପୋଡ଼ ପିଠା ମାନେ କରିବା କଥା, ଜଲ୍ଦି କରିଦେବାଟା ଭଲ ସନ୍ଧ୍ୟା ବେଳୁ।
ତମେ ନ ଯାଇଥିନି ହେଣେ।
ହଁ, ମନେ ନାହିଁ।
ତାପରେ ମୁଁ ସେଇଟା ଛୁଆକୁ ଛାଡ଼ିକି କେତେ କାମ।
ତାପରେ ପାଉଁଶ ଦବ, ଏଇ ନିଆଁ ପାଉଁଶ ନା ଯୋଉ ଶୁଖିଲା ପାଉଁଶ?
ନିଆଁ ପାଉଁଶ ଦେବି। ଏ ଅଳ୍ପ ଟିକେ ଦେଇଦେବା, ତା ଉପରେ ଟିକେ ଅଧିକା ଦିଆ, କାହିଁକିନା ଏଟା ତା ପାଇବ ନା ଇଏଟା ନିଆଁଟା। ସବୁ ଗ୍ୟାସରେ ବସେଇ ଦେଇକି ତେଲ ଢାଳିକି ଯେଉଁମାନେ ଇଏର କରିଦେଉଛନ୍ତି।
ଗ୍ୟାସ୍ ପ୍ରେସର କୁକରରେ ପୋଡ଼ୁଛନ୍ତି କି କି କଡ଼େଇରେ ପୋଡ଼ୁଛନ୍ତି ବିରି ଚାଉଳ ପକେଇକି। ଆମର ସେଇଦିନ ପୋଡ଼ା ଯାଏ, କିନ୍ତୁ ମେନ୍ ପୋଡ଼ ପିଠା ଏଇଟା ଆଉ।
ସେଥିପାଇଁ ଏମିତି ଟିକେ।
ଏଇଟା ପରିଶ୍ରମ ଅଧିକ, କିନ୍ତୁ ଖାଇବା ପାଇଁ ଟିକେ ଭଲ, ସେଇପାଇଁ ରହିଛି ଆଉ ପୁରୁଣା ପରମ୍ପରା ଗୋଟେ। ଯେଉଁମାନେ ବାହାରେ ରହୁଛନ୍ତି ସେ କ'ଣ କରିବେ? ସେମାନେ କେମିତି ପୋଡ଼ିବେ? ସେଇପାଇଁ ସେ କୁକର ଫୁକରରେ ଏମିତି ପୋଡ଼ି ଦେଉଛନ୍ତି। ଏବେ ନିଆଁ ପାଉଁଶ ଦିଆ, ନିଆଁ ଦିଆହେଲା। ତାପରେ ଏବେ ପିଠା ରହିବ। ପିଠାଟା ଆମେ ଏମିତି ଇଏ ରଖି ଏଇଟା ଖୋଲିଦିଅ, ରଖି ସାରିଲା ପରେ ଘୋଡ଼େଇବା ତାକୁ ନହେଲେ।
ହଁ, ପିଠାଟା ଦେଖି ଦେଇଥାଅ, କିନ୍ତୁ କିଛି କରିବନି, ଆମର ଯେମିତି ଭଲସେ ହେଇଥିବ।
ଯାଅ, ଦେଖିବେ ନ ଦେଖିବେ, ଏଠି ରଖୁ ରଖୁ ଗଳି ମାଇଲା।
ନା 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 ନା।
ଥାଳି ଧରିବି।
ହଁ।
ଗରମ ହେଇଗଲା।
ହଁ, ପ୍ରବଳ ଗରମ।
ନା ଭାଉଜ, ନା ନା, ରିସ୍କ ନିଅନି। ବାସ୍, ସୁନା ଛୁଆ ପୋଡ଼ିଯିବ କି ତଳ ଆଡ଼ୁ?
ଦିଅ।
ପାଉଁଶ ରଖିଦେବା।
ସେ କାଠଟା କାଟିଦିଅ, ପାଉଁଶ ରଖିଦେଇ କାଠଟା ପକେଇ ଦଉ ଚୁଲ। ତାର ଟିକେ ଟିକେ ଜଳୁଥିବ, ସେଥିରେ ଯାହା ସିଝିବ ସିଝିବ। ସିଝି ଯାଇଛି ତ ପିଠା ଯୋଉ ଆଣ ହେଇଥିଲା ଖାଲି।
କୁହନି, ଏଇଖିଣା କିଛି କୁହନି, କାହିଁକି ନା ହାତ ତ ଜଳି ଯାଉଛି।
ନା, ଗୋଟେ ବଡ଼ ଚଟୁ ଦେଖି ଆଣେ। ବାପାଙ୍କ ବେଳେ ତ ସଡୁଆରେ ବନେଇଦେବେ, ଝିଅ ଉଠିବ ଶୁଭିବନି। ସଡୁଆରେ ଗୋଟେ କାଠି ଦେଇକି ଲମ୍ବାଟା ବନେଇଦେବ।
ଭାବିନି ଉଠିଗଲା ବୋଲି, ସେଇଥିପାଇଁ ତମକୁ କହିନି ସାଇଲେଣ୍ଟ ଟିକେ।
ଆଉ ଉଠିନା ଉଠିବ, ଆମ ସାଙ୍ଗରେ ଚାହିଁ ଆଉ କ'ଣ। ସିଏ ଉଠିବ ନା ରାସ୍ତାରେ ଆଉ ଶୋଇଦବନି। ହଉ, ଏବେ ତ ଆମର ଦିଆ ହେଲା। ତାପରେ ଖୋଲିଲା ପରେ ପିଠା ଆପଣମାନେ ଦେଖିବେ କେମିତି ହେଇଛି। କାହିଁକିନା ଆଜି ଆମେ ଜଲ୍ଦି ଜଲ୍ଦିରେ ପିଠା ହେଉଛି। ଆଗ ଥର କରିଥିଲୁ, ଟିକେ ଟାଇମ୍ ଥିଲା, ସନ୍ଧ୍ୟା ବେଳକୁ କରିଦେଇଥିଲେ ନା। ନା, ଜଲ୍ଦି ଜଲ୍ଦି ହେଇଛି। ଦେଖିବା, ଖାଇକି ଆସିଲା ପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ